ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ଯେଉଁ ତମମାନଙ୍କ ରହିଛି ଝୁଲଣା ବିଷୟର ପଞ୍ଚମ ପାଠକୁ, ହାତୀ ବାଘ ଯିବେ ମାମୁଁ ଘର। ତ ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଏବେ ଆସନ୍ତୁ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ତ ପାଠ 5, ହାତୀ ବାଘ ଯିବେ ମାମୁଁ ଘର। ଏଠି ଚିତ୍ର ଦେଖିପାରୁଥିବ ସମସ୍ତେ। ଏଇ ଚିତ୍ରରେ ଗୋଟେ ହାତୀ ଅଛି, ଗୋଟେ ବାଘ ଅଛି। ସମସ୍ତେ ହାତୀ ବାଘ ଚିତ୍ର ଦେଖିଥିବ। ତ ଏବେ ଚାଲନ୍ତୁ ବିଷୟକୁ ବୁଝିବା। ହାତୀ ବାଘ ଯିବେ ମାମୁଁ ଘର, ମନ ଉଡ଼ୁଥିଲା ଫର ଫର। ଅଜା ଆଈ ଆଉ ମାମୁଁ ମାଇଁ ରହିଥିବେ ତାଙ୍କ ବାଟ ଚାହିଁ। ତ ହାତୀ ବାଘ ତାଙ୍କ ମାମୁଁ ଘରକୁ ଯିବେ, ସେଥିପାଇଁ ତାଙ୍କ ମନ ତତ୍ପର ଥିଲା। ତମେମାନେ ଯେତେବେଳେ ତମ ମାମୁଁ ଘରମାନଙ୍କୁ ସବୁ ଯାଅ, ମନ ପୁରା ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦିତ ଥାଏ, ନୁହେଁ କି? ଯେମିତିକି ତମମାନଙ୍କର ଅଜା ଆଈ ମାମୁଁ ମାଇଁ ସମସ୍ତେ ତମକୁ ଅନେଇକି ରହିଥିବେ, କେତେବେଳେ ଆସିକି ପହଞ୍ଚିବେ। ମାମୁଁ ଆଣି ମାଂସ ରଖିଥିବେ, ମାଇଁ ତରକାରୀ କରିଥିବେ। ଆଖୁ ଡାଳ ପତ୍ର ହାତୀ ପାଇଁ କିଣି ଆଣିଥିବେ ଅଜା ଆଈ। ତ ମାମୁଁ କ'ଣ କରିଥିବେ? ଆଣିଥିବେ କ'ଣ? ମାଂସ ଆଣି ରଖିଥିବେ, ଆଉ ସେଇ ମାଂସକୁ ମାଇଁ ତରକାରୀ କରିଥିବେ। ଆଉ ଆଖୁ ଡାଳପତ୍ର କାହା ପାଇଁ ଆସିଥିବ? ହାତୀ ପାଇଁ ଆଣିଥିବେ। କିଏ ଆଣିଥିବେ? ଅଜା ଆଈ କିଣିକି ଆଣିଥିବେ। ତ ସାଙ୍ଗ ମେଳ ହେବ କେତେ ଖଟି, ମଜାରେ କଟିବ ଖରା ଛୁଟି। ତ ମାମୁଁ ଘରେ ସାଙ୍ଗସାଥି ମେଳରେ ପୁରା ଖରା ଛୁଟିଟାକୁ କାଟି ଦିଅନ୍ତି ନା ନାଇଁ? ତୁମେମାନେ ଯାଇକି ଯେଉଁ ଖରା ଛୁଟିରେ ମାମୁଁ ଘରକୁ ଯାଅ, ଖରା ଛୁଟି କାଟିକି ଆସ। ଧୀରେ ଧୀରେ ରାତି ପାହିଗଲା, ସକାଳୁ କୁହାଟ ରାବି ଦେଲା। ହେଲା, ଧୀରେ ଧୀରେ ରାତି ପାଇଲା, ସକାଳୁ କୁଆଟା ଯେମିତି କୁଆ ରାବିଲେ ଆମର କା କା କରେ ସକାଳ ପୁରା ଭୋର ଭୋରୁ ପକ୍ଷୀମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ତ ସେଇ ସମୟରେ କୁଆ କା କା କରେ, ଆମେ ଜାଣନ୍ତି ସକାଳ ହେଲା। ଧୀରେ ଧୀରେ ରାତି ପାହିଲା, ସକାଳ ହେଲା। ହେଲା, ଭଡ଼ାରେ ଆଣିଲେ ଅଟୋ ଡାକି, ବସିଗଲା ହାତୀ ଗୋଡ଼ ଟେକି। ତାପରେ ମାମୁଁ ଘରକୁ ଯିବା ପାଇଁ ସେ କ'ଣ କଲେ ନା ଅଟୋ ଟିକେ ଭଡ଼ା କଲେ। ତ ଭଡ଼ାର ଆଣିବା ଅଟୋଟାକୁ ହାତୀ ଆସି ପ୍ରଥମେ ଗୋଡ଼ ଟେକିକି ବସିଗଲା। ବାଘକୁ କହିଲା ପଛେ ବସି, ପଞ୍ଜାରେ ଧରିଥା ଲାଞ୍ଜ କଷି। କହିଲା ପଛରେ ବସିକି ପୁରା ପଞ୍ଜାରେ, ତ ପଞ୍ଜାରେ ମୋ ଲାଞ୍ଜକୁ ପୁରା କଷିକି ଧରିଥା, ହେଲା ଜାବୁଡ଼ିକି ଧରିଥା, ନହେଲେ କେଉଁଠି ପଡ଼ିଯିବ। କେଁ କଟ କଟ କଲା ଗାଡ଼ି, ପଡ଼ିଲେ ସେମାନେ ମୁହଁ ମାଡ଼ି। ତ ଯେତେବେଳେ ହାତୀ ଗାଡ଼ିରେ ବସି ଓଜନ ହେଇଯାଇଛି, ଏପଟେ ବାଘ ବସିଯାଇଛି, ତ ଇଏ ବସିଯାଇଛନ୍ତି, ଗାଡ଼ି କେଁ କଟ କଟ କରିକି କ'ଣ ହେଲା? ପଡ଼ିଗଲା। କେଁ କଟ କଟ କଲା ଗାଡ଼ି, ପଡ଼ିଲେ ସେମାନେ ମୁହଁ ମାଡ଼ି, ମୁହଁ ମାଡ଼ିକି ପଡ଼ିଗଲେ। ଶବଦ ଶୁଭିଲା ଠୋ ଠା, ଚକା କରିଥିଲା ବଡ଼ ଆଁ। ତ ଏଇଟା ଥିଲା ତମମାନଙ୍କର ଦ୍ୱିତୀୟ ଶ୍ରେଣୀର ପଞ୍ଚମ ପାଠ, ହାତୀ ବାଘ ଯିବେ ମାମୁଁ ଘର। ତ ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବେ। ଏବେ ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ତୁମ ମାମୁଁ ଘରେ କିଏ କିଏ ଅଛନ୍ତି? ମାମୁଁ ଘରେ କିଏ କିଏ ଅଛନ୍ତି ସମସ୍ତେ ଲେଖିବ। ମାମୁଁ ଘରେ ମାମୁଁ, ମାଇଁ, ଅଜା, ଆଈ, ନାଇଁ କିରେ? ମାମୁଁ, ମାଇଁ, ଅଜା, ଆଈ, ତାପରେ ହେଉଛି ଭାଇ ଭଉଣୀମାନେ, ମାମୁଁ ପୁଅ ଝିଅ ସବୁ ଭାଇ ଭଉଣୀ ସବୁ ଥାଆନ୍ତି। ତ ସବୁ ଲେଖିଦେବ। ତୁମେ କାହା ସାଙ୍ଗରେ ମାମୁଁ ଘରକୁ ଯାଅ? ତୁମେମାନେ କାହା ସହିତ ମାମୁଁ ଘରକୁ ଯାଅ? କେହି କେହି ସେମାନଙ୍କ ମା ସହିତ ଯାଉଥିବେ, ବାପାଙ୍କ ସହିତ ଯାଉଥିବେ, ଯାହା ଯାହା ସହିତ ଯାଉଥିବ ଲେଖିବ। ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ ମାନେ କ'ଣ କରିବ? କ'ଣ କରିବ କିରେ? ନା ତାଙ୍କୁ ଉଠେଇବ, ହାତ ଧରିକି ଉଠେଇଦେବ। ହସିବନି ଏଠି, ହେଲା। ମୁହଁ ମାଡ଼ି ପଡ଼ିଗଲେ ଗୋଟେ ଗୋଟେ ପିଲାମାନେ ହସନ୍ତି ସବୁ, ହସିବନି, ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ଉଠେଇଦେବ ଟିକେ ଯାଇକି, ଯଦି ଧୂଳି ଝାଡ଼ି ଲାଗିଥିବ ଟିକେ ଝାଡ଼ିଦେବ। ତ ଘରେ ଦେଇଛି ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମକୁ। ବଣରେ କେଉଁ କେଉଁ ପଶୁପକ୍ଷୀ ରହୁଛନ୍ତି? ବାଘ, ଭାଲୁ, ହାତୀ, ସିଂହ, ଠେକୁଆ, ହରିଣ, ବିଭିନ୍ନ ପ୍ରକାର ପକ୍ଷୀ ସବୁ ରହୁଛନ୍ତି, ତାଙ୍କ ନାଁ ଲେଖିବ। ଶୁଆ, ଶାରୀ, ପାରା, ଚିଲ, କୋଇଲି, କୁଆ, ଯାହା ଯାହା ପଶୁପକ୍ଷୀ ସବୁ ରହୁଛନ୍ତି ବଣରେ ଲେଖିବ। ତାପରେ 2 ନମ୍ବର ଦେଇଛି, ଦେଖିକି ଲେଖିବ, ଏସବୁ ଦେଖିକି ଲେଖିବ, ହେଲା। ଏଇଟା ହେଉଛି ତୁମର କ'ଣ ନିଅ।
ହେଲା। ତାପରେ ଏଇଟା ହେଉଛି ନିଞ୍ଚ, ଏଇଟା ସବୁ ଦେଖିକି ଟିକେ ଲେଖିଦେବ। ତାପରେ ଚିତ୍ର ଦେଖି ପଢ଼ିବା ଓ ଲେଖିବା। ପିଞ୍ଜରା, ଏଇଟା ହେଉଛି ପିଞ୍ଜରା, ଲେଖିଦେବ ଏଠି। ଖଞ୍ଜଣି, ଗଞ୍ଜି, ତାପରେ ଏଠି ଦେଇଛି କ'ଣ? ଗଞ୍ଜା, ପାଞ୍ଜି, ପଞ୍ଝା। ହେଲା, ସମସ୍ତେ ଦେଖିକି ଲେଖିବ। 4 ନମ୍ବର ପ୍ରଶ୍ନ ଦେଇଛି ପଢ଼। ଖଞ୍ଜଣି ବଜାଇ ଦଳଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ, ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଟେକିତା ପଞ୍ଝା। ହେଲା, ଆଉ ଥରେ ପଢ଼ିବା। ଖଞ୍ଜଣି ବଜାଇ ଦଳଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ, ଗୀତ ଶୁଣି ଡାକି ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଟେକିତା ପଞ୍ଝା। ତାପରେ 5 ନମ୍ବର ଅଛି କ'ଣ? 5 ନମ୍ବର, ଗୋଲ ଭିତରେ ଥିବା ଅକ୍ଷର ଦୁଇଟିକୁ ମିଶାଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଆମେ ଲେଖିପାରିବା ଏଇଟା କ'ଣ? କାଞ୍ଜି। ଏଇଟା ସେମିତି ଲେଖିପାରିବା କ'ଣ? ପାଞ୍ଜି। ସମସ୍ତେ ଯେଉଁ ଗୋଲ ଭିତରେ ଅଛି ଲେଖିବ। ତାପରେ ଏଠି ହେଉଛି ମଞ୍ଚା, ଏଇଟା ହେଉଛି ପଞ୍ଝା, ଲେଖିବ, ଟିକେ ପଢ଼ିବ। ତ ଯେଉଁ ଦେଇଛି ଏଇଠି ଦେଖନ୍ତୁ, ନିଅ ଯୁକ୍ତାକ୍ଷର ତଳେ ଗାର ଦିଅ, ନିଅଞ୍ଚ ଯୁକ୍ତ ଆଗରେ ଗୋଲ ବୋଲାଅ। କେଉଁଠି ଗାର ଦେଇଦେବ, କେଉଁଠି ଗୋଲ ବୋଲାଇବା ପାଇଁ କହିଥିବ ସେଠି ଗୋଲ ବୋଲାଇବ। ଏଠି ଦେଇଛି ଗୋଲ ବୋଲାଇବା ନା ଗାର ଦେବା? ଏଠି ଆମେ ଗୋଲ ବୋଲାଇବା, ଗାର ଦେବା, ଗୋଲ ବୋଲାଇବା, ଗୋଲ ବୋଲାଇବା, ନାଇଁ କି? ତାପରେ ଦେଇଛି ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ପଢ଼ିଦେବ, ମଞ୍ଜି, ଗଞ୍ଜା, ପାଞ୍ଚି, ପଞ୍ଝା, ପଢ଼ିଦେବ, ଲେଖିଦେବ। ତ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଉପରେ ଗଛ ବସିଛନ୍ତି କାଉ ପଞ୍ଝାଏ। ତ ଆମେ ଏଇଠି କ'ଣ ଲେଖିପାରିବା? ଆମେ ଲେଖିପାରିବା ଗଛ ଉପରେ ପଞ୍ଝାଏ କାଉ ବସିଛନ୍ତି, ଲେଖିପାରିବା ନା? ଆଗେ ଲେଖିବା ଗଛ, ତାପରେ ଉପରେ ହେଲା ପଞ୍ଝାଏ କାଉ ବସିଛନ୍ତି, ଆମେ ଏମିତି ଲେଖିବା। ହେଲା, ବହି ପଢ଼ୁଛି ଅଞ୍ଜଳି ବସି, ଆମେ ଲେଖିପାରିବା ଅଞ୍ଜଳି ବସି ବହି ପଢ଼ୁଛି। ଆମେ ଏମିତି ଲେଖିପାରିବା କ'ଣ? ଅଞ୍ଜଳି ବସି ବହି ପଢ଼ୁଛି। ତାପରେ ଆମେ ଲେଖିବା ବିଞ୍ଝାରପୁର ଘର ମିତାର। ତ ଆମେ ଏଇଠି ଲେଖିପାରିବା କ'ଣ? ଫାଷ୍ଟ ଲେଖିବା ମିତାର ଘର ବିଞ୍ଝାରପୁର, ଏମିତି ଲେଖିପାରିବା ମିତାର ଘର ବିଞ୍ଝାରପୁର। ଛଞ୍ଚାଣ ଉଡ଼ୁଛି ଆକାଶରେ, ଆମେ କ'ଣ ଲେଖିବାଟା ନା ଆକାଶରେ ଛଞ୍ଚାଣ ଉଡ଼ୁଛି, ଆକାଶରେ ଛଞ୍ଚାଣ ଉଡ଼ୁଛି। ତାପରେ 9 ନମ୍ବର ଦେଇଛି ଉତ୍ତର ଲେଖ। ମାମୁଁ ଘରକୁ କେଉଁମାନେ ଯିବା ପାଇଁ ଯୋଜନା କଲେ? ମାମୁଁ ଘରକୁ କେଉଁମାନେ ଯିବା ପାଇଁ ଯୋଜନା କଲେ? ହାତୀ ଓ ବାଘ, ଲେଖିପାରିବ ସମସ୍ତେ, ହାତୀ ଓ ବାଘ। ତ ବାଘକୁ ହାତୀ କ'ଣ କହିଲା? ବାଘକୁ ହାତୀ କ'ଣ କହିଲା? ତ ବାଘକୁ ହାତୀ ଏଇଠି କ'ଣ କହିଥିଲା ଦେଖ, ବାଘକୁ କହିଲା ପଛେ ବସି ପଞ୍ଜାରେ ଧରିଥା ଲାଞ୍ଜ କଷି। ମାନେ ବାଘକୁ ହାତୀ କହିଥିଲା ପଛରେ ବସିକି ଲାଞ୍ଜକୁ କଷିକି ଧରିଥା। ତ ହାତୀ ଓ ବାଘ କାହିଁକି ମୁହଁ ମାଡ଼ି ପଡ଼ିଗଲେ? କାହିଁକି ସେ ଯେଉଁ ଅଟୋ ଡାକିକି ଆଣିଥିଲେ, ତ ହାତୀ ଓ ବାଘର ଓଜନ ଅଧିକ ଭାରି ହେଇଗଲା, ତେଣୁ ସେମାନେ ପଡ଼ିଗଲେ, ମୁହଁ ମାଡ଼ିକି ତଳେ ପଡ଼ିଗଲେ, ଗାଡ଼ିରେ ଖସି ପଡ଼ିଲେ ନା ନାଇଁ? ଗାଡ଼ିର ପଛରେ ବସି କିଏ ଲାଞ୍ଜକୁ କଷି ଧରିଥିଲା? ଗାଡ଼ି ପଛରେ ବସି କିଏ ଲାଞ୍ଜକୁ କଷି ଧରିଥିଲା? ବାଘ। ଉତ୍ତର ହେବ କ'ଣ? ବାଘ। ତାପରେ ଦେଇଛି ତୁମ ଆଗରେ ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ତୁମ ଆଗରେ ତୁମ ସାଙ୍ଗ ଯଦି ମୁହଁ ମାଡ଼ି ପଡ଼ିଯିବ ତୁମେ କ'ଣ କରିବ? ତାକୁ ସଙ୍ଗେ ସଙ୍ଗେ ଉଠେଇ ଦେବ, ନାଇଁ କି? ଉଠେଇ ଦେଇକି ଯଦି ଖଣ୍ଡିଆ ଖାବରା ହେଇଥିବ ତାକୁ ଝାଡ଼ି ଝୁଡ଼ା ଦେବ ଟିକେ, ହେଲା। ତାପରେ ଦେଇଛି ଚିତ୍ର ଦେଖି କ୍ରମ ଅନୁସାରେ ବାକ୍ୟ ଲେଖ। ଚିତ୍ର ଦେଖିବ, ତାକୁ କ୍ରମ ଅନୁସାରେ ବାକ୍ୟ ଲେଖିବ। ସମସ୍ତେ ଏଇଟା ନିଜେ ନିଜେ କରିନେବ, ହେଲା। ପିଲା ଦୁଇ ଜଣ ଯାଉଛନ୍ତି, ଏଠି ସେମାନେ କିଛି କିଣୁଛନ୍ତି, ଉପହାର ଦେଉଛନ୍ତି, ଯାହା ବି ତୁମେ ଜାଣିଛ ଚିତ୍ର ଅନୁସାରେ ଲେଖିବ ତାକୁ। ଏଇଟା ରହିଲା ତୁମମାନଙ୍କ ପାଇଁ କାମ। ଗୁରୁଜନମାନଙ୍କ ସହ ମିଶି ହାତୀ, ବାଘ, ମୂଷା, ବିଲେଇ, ସିଂହ ଇତ୍ୟାଦି ପଶୁମାନଙ୍କର ମୁଖା ତିଆରି କର। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ହେଲା, ଯେଉଁଠି ଅନେକ ଲୋକ ମିଶିକରି ରହିବେ ସେଇଠି ନିଶ୍ଚିତ କଳି ଉପୁଜିବ। ତ ଏଇଟା ଥିଲା ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀର ପଞ୍ଚମ ପାଠ। ତ ନିଶ୍ଚିତ ଭାବରେ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନେବ। ତ ଏହା ପୂର୍ବରୁ ଆମର ଦ୍ୱିତୀୟ ଶ୍ରେଣୀର ପାଠ 4 ପର୍ଯ୍ୟନ୍ତ ପଢ଼ା ସରିଯାଇଛି। ତ ଯେଉଁମାନେ କି କରିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯାଇ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି କରିନେବ। ତ ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ, ଜୟ ହିନ୍ଦ।